ତୁମ ମନରେ ଏତେ ଆନନ୍ଦ? ମୁଁ ମରିଯାଉଥାଏ କି? କାହିଁକି ମ? ରାମ ରାଜା ହେବ, ଆଉ ତୁମର କଣ ହେବ ଯେ ଏତେ ଆନନ୍ଦ? ଆଉ ତୁମ ପୁତ୍ର ଭରତ ମନରେ କେତେ ଦୁଃଖ ନ ହଉଥିବ ଲୋ ମା।
ମନ୍ଥରା, ଯା କହୁଛି ତୁ ଚାଲିଯା। ମୋ ସରଳ ହୃଦୟକୁ ବିଷ ଢାଳି ଦେନା ମନ୍ଥରା। ରାମ ରାଜା ହେଉ, ଭରତର ଚିରଦିନ ପାଇଁ ଦାସ ହେଉ। ଏ ଯାହା କହୁଛି ଏମିତି ଅନେକ କଣ ବା? ହଁ।
କଣ କହିଲ ରାଣୀମା? ନାଇଁ ନାଇଁ, କଣ କହିଲ?
ଗିଏ ଭଣଜିଆର।
ଏଥିପାଇଁ ତୁମର ଏତେ ଆନନ୍ଦ? ଭଲ ଅଛି ତୁମର, ଯାହା ଇଚ୍ଛା ତାହା କରିନିଅ। ରାମ ରାଜା ହେଉ, ଆଉ ତୁମ ପୁତ୍ର ଭରତ ତାର ସବୁଦିନ ସେବା କରୁ। ଯାଏ ଆସେ କଣ ମ? ଏଇଠି ରାଣୀମା, ଏ ରାଇଜ ସାରା ପରା ସ୍ୱାର୍ଥର ଅଛି, ନିଃସ୍ୱାର୍ଥ ବୋଲି କଣ ଜିନିଷ ଗୋଟିଏ ଅଛି? କୁହ କୁହ ରାଣୀମା, ଏମିତି ଅନେଇ ରହିଲ କାହିଁକି? କୁହ କୁହ ରାଣୀମା।
ଏ ମନ୍ଥରା, କଣ ହେଇଛି ମନ୍ଥରା?
କହୁନ।
ମୋ ମୁଣ୍ଡଟା ଘୁରି ଯାଉଛି, ଚାରିଆଡ଼େ ଖାଲି ଅନ୍ଧକାର ଦେଖାଯାଉଛି। ତୁ ମୋର ହାତ ଧରି କେଉଁ ଆଡ଼କୁ ନେଇଯାଉଛୁ ମନ୍ଥରା? ତୁ କେଉଁ ଆଡ଼କୁ ନେଇଯାଉଛୁ?
ମଲା ମୋର, ମୁଁ ତମ ଲୁଚେଇ ବଡ଼ ନେଉଛି ମ। ରାଣୀମା, ମୁଁ କଣ ହିତ ହିତ କଥା କହୁଥିଲି କି? ଆପଣା ସ୍ୱାର୍ଥକୁ କିଏ କେବେ ଭଲ କରି ଦେଖେ ନାହିଁ ମ। ମଲା, ଦିଅ ଦେବତା ପରେ ଭୋଗ ନ ଖାଇଲେ ବର ଦିଅନ୍ତିନି।
ବୁଝିଲି, ହେଲେ ତୁ କଣ କହିବାକୁ ଚାହୁଁଛୁ କହ, ଶୀଘ୍ର କହ।
କହୁଛି ପରା, ରାମଚନ୍ଦ୍ର ରାଜା ହଉଛି। ଦେଖୁନ, ଏ ରାଇଜ ସାରା କି ଚହଳ ପଡିଛି, ତା ପାଇଁ ପରା କେତେ ସଜବାଜ।
ମନ୍ଥରା, ଏ ମନ୍ଥରା, ତୁ କଣ ଜାଣିନୁ ଏ ରାଜ୍ୟଟା ପରା ରାଜାଙ୍କର? ତାଙ୍କରି ଯାହାକୁ ଇଚ୍ଛା ତାକୁ ରାଜା କରିବେ। ହେଲେ ମୁଁ କଣ କରିପାରିବି ମନ୍ଥରା? ମୁଁ କଣ କରିପାରିବି?
କଣ କରିପାରିବ? ମଲା ମୋର, କଥାଟାକୁ ଓଲଟାକି ଯନ୍ତ୍ର କଲେ ଓଲଟ ଯିବ ନାହିଁ କି?
ସତେ?
ହଁ।
ତାହେଲେ ତୁ ମତେ ବୁଦ୍ଧି ବତଉଛୁ ରେ ମନ୍ଥରା। ତୁ ଯାହା କହିବୁ ମୁଁ ସେଇଆ କରିବି।
କରିବଟି?
ଶୀଘ୍ର କହ।
କରିବଟି?
ଆଲୋ ଏ
ମୋ ରାଣ ଖାଇ କହିବ, ନିଶ୍ଚୟ କରିବଟି?
ମନ୍ଥରା, ଏ ମନ୍ଥରା, ତୋତେ ଯେତେବେଳେ ମୁଁ ବାହା ହେଲା ସମୟରେ ମୋ ବାପା ଦାସୀ ରୂପେ ଗ୍ରହଣ କରିଥିଲି, ତୋ କଥା ଶୁଣିବିନି ତ ଶୁଣିବି କାହା କଥା?
କଣ?
ହେଲେ ଶୁଣ, ତୁ ଯାହା କହିବୁ ମୁଁ ସେଇଆ କରିବି। ତୋର କଣ, ମୋ ପୁଅ ଭରତ ଖାଇ କହୁଛି।
କରିବଟି?
କରିବଟି? ହଁ।
ଏ ମନ୍ଥରା, ଥରେ ନୁହଁ, ଦୁଇଥର ନୁହଁ, ତିନିଥର ମଧ୍ୟ କହୁଛି, ତୁ ଯାହା କହିବୁ ମୁଁ ସେଇଆ କରିବି।
କଣ? ହେଲେ କଥା କଣ କି ରାଣୀମା, ରାମ ଅଭିଷେକ ବନ୍ଦ ହେବ, ଭରତ ରାଜା ହେବ। ଏ ଦୁଇଟି ଆମ ଅଯୋଧ୍ୟାର ମଧ୍ୟ ଘଟଣା କଣ?
ମନ୍ଥରା, ଏ ମନ୍ଥରା, ତୁ କଣ କହୁଛୁ ମନ୍ଥରା? ତାକୁ ସିନା ଗର୍ଭ ଧରି 10 ମାସ ଧରି ଜନ୍ମ କରିନି, କିନ୍ତୁ ପାଳି ପୋଷି ମଣିଷ କରିଛି ଜାଣିଛୁ? ଏଇ ସିଏ ଯଦି ଆଜି ଚାଲିଯିବ, ତାହେଲେ ମୁଁ ଜୀବନ ଧରି ରହିପାରିବି ମନ୍ଥରା?
ମଲା ମୋର, ତମ ମୁହଁରେ ଖାଲି ରାମ ରାମ। ଏ କଥା ଶୁଣିଲା ବେଳକୁ ଛାତି ଆମର ଫାଟି ଯାଉଛି, ଆଖିରୁ ଖାଲି ଲୁହ ଝରୁଛି ଲୋ ମା।
ଏ ମନ୍ଥରା, କହ, କଣ କରିବି? ପୁଣି ଥରେ କହିଦଉନୁ, କହ ମନ୍ଥରା।
ମଲା, ମହାରାଜା ପରା ଆପଣଙ୍କୁ ଦୁଇଟି ବର ଯାଚିଥିଲେ, ଆଉ ଏତିକି ବେଳେ ମାଗୁନ।
ହଁ, ରାଜା ମତେ ବର ଦୁଇଟି ଯାଚିଥିଲେ ସତ, କିନ୍ତୁ କି ବର ମୁଁ ଜାଣିନି ମନ୍ଥରା। ମନେ ଅଛି? କହିପାରିବୁ?
ମଲା ମୋର, ରାମଜୀ।
ହଁ ହଁ, ରାଣୀ ଗୋ ଶୁଣ ବାଣୀ ମୋହର, ରାଣୀ ଗୋ ଶୁଣ।
ହଁ।
ଅଛି, ରାଜାଙ୍କର ତ ଆସିବା ସମୟ ହେଇଗଲାଣି। ବର୍ତ୍ତମାନ ମୋର ଶୟନ ସମୟରେ ରାଜା ମତେ ସେଇ ଦୁଇଟି ବର ଦେଇଥିଲେ। ଏଇ ତମେ ଯେତେବେଳେ ଯୋଉ ସମୟରେ ମାଗିବ ମତେ ସେଇ ଦୁଇଟି ବର, ମୁଁ ସତ୍ୟ କରିବି, ତମେ ନିଶ୍ଚୟ ପାଇବ। ହେଲେ ଏବେ ସେ ସମୟ ପଳେଇ ଆସିଛି ମନ୍ଥରା, ରାଜା ଆସିବେ, ମୁଁ ସେଇ ଦୁଇଟି ବର ମାଗିବି। ଶୁଣିବୁ ବର ଦୁଇଟି କଥା ଶୁଣିବୁ? ଶୁଣ, ପ୍ରଥମ ବର, ରାମଚନ୍ଦ୍ର ଜଟାବକ ପରିଧାନ କରି 14 ବର୍ଷ ବନବାସ ଯିବ। ଆଉ ଦ୍ୱିତୀୟ ବର ହେଲା, ମୋ ପୁତ୍ର ଭରତ ଏହି ଅଯୋଧ୍ୟା ସିଂହାସନରେ ଅଭିଷିକ୍ତ ହେବ।
ଏ ମହାବିପଦରୁ ମନ୍ଥରା ବୁଢ଼ୀକି ପାରି କରବେ ଓ ମା, ଓ ମା।
ମନ୍ଥରା, ଏ ମନ୍ଥରା,
ଓହୋ, ଏତେ ଦିନ ପରେ ମୋ ମନ ଆଶା ମେଣ୍ଟିଲା ଲୋ ମା। ରାମ ବନକୁ ଯିବ, ଭରତ ରାଜା ହେବ। ଏ ଦୁଇଟି ରାମ ଅଯୋଧ୍ୟାର ମନ୍ଥରା।
ମନ୍ଥରା, ଏତିକି ତୋ ମନଟା ଶାନ୍ତି ହେଇଯାଇଛି।
ହଁ, ଏତିକି ବେଳେ ବର ଦୁଇଟି ମାଗି ନେବ। ମଳ ଖୋଜୁଥିଲା କାକର ପାଣି, ବାଇଟା କହିଲା ଦେ ତୋରାଣି। ଦେଖିଲାଣି ମା, ରାଜା ଆସନ୍ତି, ଠିକ ସୁଯୋଗ, ଏ ସୁଯୋଗ ହାତ ଛଡା କରିବୁନି ମା।
ତୁ ଯା, ଯା ମନ୍ଥରା, ମୁଁ ଠିକ ସୁବର୍ଣ୍ଣ ସୁଯୋଗ ଦେଖି ସେଇ ବର ଦୁଇଟି ମାଗିଦେବି, ଯା।
ମନେ ବର ଦୁଇଟି ମନେ ଅଛି ଟି?
ମନ୍ଥରା, ଏ ମନ୍ଥରା, ମୋର ଠିକ ମନେ ରହିଲା। ତୁ ଯା, ଯାଉନୁ, ମୁଁ ସେଇ ବର ଦୁଇଟି ମାଗିବି, ଯା।
କାକଟ